ଚୁଡ଼ାରେ ଆପଣ ବହୁତ ସାରା ଆଇଟମ୍ ବନେଇକି ଖାଇଥିବେ, କିନ୍ତୁ ଆଜି ଆମେ ବନେଇବା ଚୁଡ଼ାର ଟିକି। ଖାଇବା ପାଇଁ ବହୁତ ହିଁ ଟେଷ୍ଟି ଲାଗିବ। ତା ସହିତ ଖାଇବା ପାଇଁ ଆପଣଙ୍କୁ କୌଣସି ଜିନିଷର ଦରକାର ବି ପଡ଼ିବନି। ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ରୋଷେଇ ଆମ ପରମ୍ପରାକୁ। ତ ଆଜିର ଯେଉଁ ରେସିପି ବନୁଛି, ବହୁତ ହିଁ ଖାସ୍ ରହିବ। ଆଶା କରୁଛି ଆଜିର ରେସିପି ଆପଣଙ୍କୁ ପସନ୍ଦ ଆସିବ ନିଶ୍ଚୟ। ପସନ୍ଦ ଆସିଲେ ଗୋଟେ ଲାଇକ୍ କରନ୍ତୁ, ଆପଣଙ୍କର ଫ୍ରେଣ୍ଡସ୍ ରିଲେଟିଭ୍ଙ୍କ ସହିତ ଭିଡ଼ିଓକୁ ସେୟାର କରନ୍ତୁ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ତେବେ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏ ରେସିପିକୁ। ଏଇଠି ମୁଁ ନେଇଛି ଚୁଡ଼ା। ଚୁଡ଼ାକୁ ପ୍ରଥମେ ଆପଣ ଭଲ ଭାବରେ ପାଛୁଡ଼ି ନେବେ, ନହେଲେ ଚଲେଇକି ନେବେ, ଯାହାଫଳରେ କି ସେଥିରେ ଯାହା ବି ଧୂଳି ମଳି ଗୁଣ୍ଡି ଯାହା ଲାଗିଥିବ ସବୁ ବାହାରିଯିବ। ତ ମୁଁ ଏଇଠି ନେଇଛି 2 କପ୍ର ଚୁଡ଼ା। ଆପଣ ନାଲି ଚୁଡ଼ା କିମ୍ବା ଧଳା ଚୁଡ଼ା ଯେଉଁଟା ବି ୟୁଜ୍ କରିପାରିବେ। ନାଲି ଚୁଡ଼ା ଦେହ ପାଇଁ ବହୁତ ହିଁ ହିତକର, ତେଣୁ ମୁଁ ନାଲି ଚୁଡ଼ା ନେଇଛି। ଏବେ ନେଇଯାଇଛି ଗୋଟେ ମିକ୍ସଚର୍ ଜାର୍, ଆଉ ମିକ୍ସଚର୍ ଜାର୍ରେ ଚୁଡ଼ା ତକକୁ ଆମେ ଦେଇଦେବା, ଭଲ ଭାବରେ ଗ୍ରାଇଣ୍ଡ କରି ନେଇଯିବା। ଆପଣଙ୍କର ଯେତିକି ଧରୁଛି ସେଇ ହିସାବରେ ଦେଖିକି ଦିଅନ୍ତୁ। ମୁଁ ସବୁ ଚୁଡ଼ାକୁ ଏଇଠି ଦେଇକି ଭଲ ଭାବରେ ଗ୍ରାଇଣ୍ଡ କରିକି ନେଇ ଆସିଛି। ତ ଏଇଠି ଆମର ଚୁଡ଼ାର ଫାଇନ୍ ପାଉଡ଼ର ପୁରାପୁରି ରେଡ଼ି ହେଇଯାଇଛି। ଏବେ ଚୁଡ଼ା ଗୁଣ୍ଡକୁ ଗୋଟେ ବାଉଲକୁ ବାହାର କରି ନେଇଯାଇଛି। ଆପଣମାନେ ୟାକୁ ଚୁଡ଼ାର ପିଠା କହିପାରନ୍ତି, ଚୁଡ଼ାର ସେକା ପିଠା କହିପାରନ୍ତି, କିମ୍ବା ଚୁଡ଼ାର ପରଟା କହିପାରନ୍ତି, କିମ୍ବା ଚୁଡ଼ାର ଟିକି କହିପାରନ୍ତି। ଯେଉଁଟା ଆପଣଙ୍କୁ ଠିକ୍ ଲାଗିବ, ଆପଣ ସେଇଟା କହିବେ। ଖାଇବା ପାଇଁ ତ ଏକଦମ ଟେଷ୍ଟି ରହିବ, ଆପଣମାନଙ୍କୁ ନିଶ୍ଚୟ ବହୁତ ପସନ୍ଦ ଆସିବ। ତ ଏବେ ଯିବା ଆମେ ନେକ୍ସଟ ପ୍ରୋସେସ୍କୁ। ସେଥିପାଇଁ ମୁଁ ନେଇଯାଇଛି ସେମ୍ ମିକ୍ସଚର୍ ଜାର୍କୁ, ଆଉ ମିକ୍ସଚର୍ ଜାର୍ରେ ଦେଇଦେବା ଆମେ ଏବେ ରସୁଣ। ଦୁଇଟା ମିଡ଼ିୟମ୍ ସାଇଜ୍ର ରସୁଣର କୋଲାକୁ ବାହାର କରି ନେଇଯାଇଛି ଆଉ ତାକୁ ଦେଇଦେଇଛି। ତା ସହିତ ଦେଇଦେଇଛି ଦୁଇଟା କଞ୍ଚା ଲଙ୍କା। କଞ୍ଚା ଲଙ୍କାକୁ ଏମିତି ଫାଳ କରିକି ନେଇଯାଇଛି। ତ ଆପଣ କେତେ ରାଗ ଖାଇବେ, ସେଇ ହିସାବରେ କଞ୍ଚା ଲଙ୍କା ଦେବେ। ରସୁଣର କ୍ୱାଣ୍ଟିଟି ଟିକେ ଅଧିକା ରଖିଥିବେ, ଯେଉଁଦ୍ୱାରା କି ଟେଷ୍ଟ ବହୁତ ବଢ଼ିଆ ଆସିବ। 1 ଇଞ୍ଚର ଅଦା ଦେଇକି ୟାକୁ ଗୋଟେ ଥର ହାଲକାରେ ଗ୍ରାଇଣ୍ଡ କରି ଆଣିବେ, ଯେମିତିକି ଏଇଟା ଦରଖଦଡ଼ା ହେଇକି ଏମିତି ଗ୍ରାଇଣ୍ଡ ହେବ, ପୁରା ପେଷ୍ଟ ହେବନି। ବାସ୍, ଏମିତି ହିଁ ଆମକୁ ଦରକାର। ଆଉ ଏପଟେ ମୁଁ କଡ଼େଇ ବସେଇ ନେଇଯାଇଛି। କଡ଼େଇରେ ଦେଇଦେବା ଆମେ 2 ଛୋଟ ଚାମଚର ତେଲ। ଆପଣ ଚାହିଁଲେ ବଡ଼ ଚାମଚରେ ଗୋଟେ ବଡ଼ ଚାମଚର ତେଲ ବି ୟୁଜ୍ କରିପାରିବେ। ତ ଏଇଠି ତେଲକୁ ଭଲ ଭାବରେ ଗରମ ହେବା ପାଇଁ ଛାଡ଼ି ଦେଇଛି ମୁଁ। ତେଲ ଭଲ ଭାବରେ ଗରମ ହେଲା ପରେ ଯେଉଁ ଦରଖଦଡ଼ା କରିକି ଆମେ ଅଦା, ଲଙ୍କା ଆଉ ରସୁଣର ଛେଚାଟାକୁ ଦେଇଥିଲେ ନା, ବନେଇଥିଲେ, ତାକୁ ଦେଇଦେବା। ହାଲକା ଟିକେ ଭାଜି ନେଇଯିବେ, ବିଲକୁଲ ବି ପୋଡ଼ିବେନି। ଆଉ ଯଦି ପୋଡ଼ିଦେବେ, ତା'ର ଟେଷ୍ଟ ବିଲକୁଲ ଭଲ ଆସିବନି। ପୁରା ଏମିତି କଞ୍ଚାଳିଆ ଥିବ, ବେଶୀ ଭାଜି ହେଇନଥିବ, ପୁରା କଞ୍ଚାଳିଆ ଥିବ, ସେମିତି ହିଁ ଆପଣ ଦେବେ। ଆଉ ଏପଟେ ଦେଖି ପାରୁଛନ୍ତି, ମୁଁ ମିକ୍ସଚର୍ ଜାର୍ରେ ଦେଇଦେଉଛି 2 କପ୍ର ପାଣି। ତ ପ୍ରଥମେ ଗୋଟେ କପ୍ର ପାଣି ଦେଇଦେଲି, ତାପରେ ଆଉ ଗୋଟେ କପ୍ର ପାଣି ଏଇଠି ଆମେ ଆଡ଼୍ କରିବା। ଯେହେତୁ ଆମେ 2 କପ୍ର ଚୁଡ଼ା ନେଇଥିଲେ, ସେଥିପାଇଁ 2 କପ୍ର ପାଣି ଆମକୁ ଆଡ଼୍ କରିବା ପାଇଁ ହେବ। ଯେତିକି ଚୁଡ଼ା ନେଇଥିବେ, ସେଇ ହିସାବରେ ସେତିକି ପାଣି ଆପଣ ଆଡ଼୍ କରିବେ। ତ ଏଇଠି ମୁଁ 2 କପ୍ର ଟୋଟାଲ୍ ପାଣି ଆଡ଼୍ କରିଛି। ଆମକୁ ଏଇଠି କେବଳ ଚୁଡ଼ା ଗୁଣ୍ଡକୁ ଆଡ଼୍ କରିବାର ନାହିଁ, ତା ସହିତ ଗୋଟେ ସିଝା ଆଳୁ ମଧ୍ୟ ଆଡ଼୍ କରିବାର ଅଛି, ଯେଉଁଥିରେ କି ଟେଷ୍ଟ ବହୁତ ବଢ଼ିଆ ଆସିବ। ସେଥିପାଇଁ ଆପଣ ଆଳୁ ଗୋଟେ ନିଶ୍ଚୟ ଆଡ଼୍ କରିବେ। ତ ତାକୁ ଦେଖିକି ଆମକୁ ଲୁଣ ଦେବାକୁ ହେବ, ସେଥିପାଇଁ ମୁଁ ଲୁଣ ତାକୁ ଦେଖିକି ମିଶାଇ ନେଇଗଲି ଆଉ ଭଲ ଭାବରେ ଟିକେ ମିକ୍ସ କରିନେଇଗଲି। ମିକ୍ସ କଲା ପରେ ତାକୁ ଗୋଟେ ବଢ଼ିଆ ଭାବରେ ଫୁଟା ଆସିବା ପାଇଁ ଦେବା। ଇଏ ପୁରା ବଢ଼ିଆ ଭାବରେ ଗୋଟେ ଫୁଟା ଆସିଗଲା ବେଳକୁ ଆମେ ଏଇଠି ଦେଇଦେବା ସିଝା ଆଳୁ। ତ ଦେଖିପାରୁଛନ୍ତି, ଏଇଠି ଗୋଟେ ଫୁଟା ବଢ଼ିଆ ଭାବରେ ଆସିଯାଇଛି। ଆଉ ଆମର ଯେଉଁ ଉପରେ ଭାସୁଛି ନା ଅଦା, ରସୁଣ, ଲଙ୍କାର ଛେଚା, ସେସବୁ ବିଲକୁଲ ବି ପୋଡ଼ିନି। ଖାଇବା ପାଇଁ ବହୁତ ଟେଷ୍ଟି ଲାଗିବ। ଏଇଠି ମୁଁ ସିଝା ଆଳୁ ଗୋଟେ ଆଡ଼୍ କରିଛି। ଆପଣ ଚାହିଁଲେ ଚକଟିକି କିମ୍ବା ଗ୍ରାଇଣ୍ଡ କରିକି ବି ଆଡ଼୍ କରିପାରିବେ। ତ ମୁଁ ଏଇଠି ତାକୁ ଏମିତି ଖଣ୍ଡ ଖଣ୍ଡ କରିକି ତାକୁ ବଢ଼ିଆ ଭାବରେ ସେଇଠି ମିକ୍ସ କରି ନେଇଯିବି। ଯଦି ଆପଣ ଏଇଟା ନ ପାରୁଛନ୍ତି, ତ ଆପଣ ଗ୍ରାଇଣ୍ଡ କରିକି କିମ୍ବା ଚକଟିକି ଆଡ଼୍ କରନ୍ତୁ, ସେଇଟା ବି ଭଲ ରହିବ। ତ ମୁଁ ଏମିତି ତାକୁ ଛୋଟ ଛୋଟ ଖଣ୍ଡ କରିକି ତାକୁ ବଢ଼ିଆ ଭାବରେ ମିକ୍ସ କରିକି ଆଡ଼୍ କରି ନେଇଗଲି। ଏଇଠି ଆପଣମାନେ ଦେଖିପାରୁଛନ୍ତି, ଯେଉଁ ଆଳୁ ଆମେ ମିଶାଇଥିଲେ ସେ ବଢ଼ିଆ ଭାବରେ ମିଶିଯାଇଛି ଆଉ ଛୋଟ ଛୋଟ ଖଣ୍ଡ ଯେଉଁଗୁଡ଼ା ଅଛି, ସେଗୁଡ଼ା ବଢ଼ିଆ ଭାବରେ ମିଶିଯିବ ପରେ। ତ ସବୁ ଜିନିଷ ଏଇଠି ଆମେ ଆଡ଼୍ କରିସାରିଲେଣି। ଆଉ ସବୁ ଜିନିଷ ଆଡ଼୍ କଲା ସାରିଲା ପରେ ଆମେ ଏଇଠି ଆଡ଼୍ କରିବା ଚୁଡ଼ା ଗୁଣ୍ଡକୁ। ତ ଚୁଡ଼ା ଗୁଣ୍ଡକୁ ଏମିତି ଅଳ୍ପ ଅଳ୍ପ କରିକି ଆଡ଼୍ କରୁଥିବେ ଆଉ ତାକୁ ଗୋଳଉଥିବେ। ଏମିତି ସିଧା ଦେଇକି ଛାଡ଼ିଦେବେନି, ନହେଲେ ଚୁଡ଼ା ଗୁଣ୍ଡ ଗୋଟାଳିଆ ହେଇକି ରହିଯିବ, ବିଲକୁଲ ବି ଭଲ ଭାବରେ ମିକ୍ସ ହେବନି। ତ ଦେଖିପାରୁଛନ୍ତି, ମୁଁ ଯେମିତି କଣ୍ଟିନ୍ୟୁ ୟାକୁ ଗୋଳଉଛି, ସେମିତି ହିଁ ଆପଣଙ୍କୁ କରିବା ପାଇଁ ପଡ଼ିବ, ଯାହାଫଳରେ କି ଆପଣଙ୍କର ଚୁଡ଼ା ଗୁଣ୍ଡ ବି ୟା ସହିତ ମିକ୍ସ ହେଇକି ବଢ଼ିଆ ଭାବରେ ସିଝିଯିବ। ଆପଣ ଯଦି ଚାହିଁବେ, ତ ଏଇଠି ଆପଣ ଘୋଡ଼ଣୀ ଘୋଡ଼େଇକି ବି ସିଝେଇ ନେଇପାରିବେ। ଏମିତି ଟିକେ ହେଇଗଲା ପରେ ଆପଣ ଘୋଡ଼ଣୀ ଘୋଡ଼େଇକି ଭଲ ଭାବରେ ସିଝେଇ ନେଇପାରିବେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିକି। ତ ମୋର ଏଠି ଗ୍ୟାସ୍ର ଫ୍ଲେମ୍ ବିଲକୁଲ ବି ହାଇ ନାହିଁ, ଲୋ ଅଛି। ତାକୁ ମୁଁ ବିନା ଘୋଡ଼ଣୀ ୟୁଜ୍ କରିକି ତାକୁ ଏମିତି ଗୋଳେଇ ଗୋଳେଇ ତାକୁ ବଢ଼ିଆ ଭାବରେ ସିଝେଇ ନେଇଯାଇଛି ଓ ସେ ବଢ଼ିଆ ଭାବରେ ଗୋଟେ ଡୋ ସେପ୍କୁ ପଳେଇ ଆସିଛି। ଏଇଠି ଆପଣମାନେ ଦେଖିପାରୁଛନ୍ତି, ଏଇଟା ପୁରାପୁରି ଡୋ ଫର୍ମକୁ ପଳେଇ ଆସିଛି, ବଢ଼ିଆ ଭାବରେ ହେଇଯାଇଛି। ତ ଏବେ ଆମେ ତାକୁ ଗୋଟେ ଜାଗାକୁ ବାହାର କରି ନେଇଯିବା ଗ୍ୟାସ୍ର ଫ୍ଲେମ୍କୁ ପୁରାପୁରି ଅଫ୍ କରିକି। ତ ମୁଁ ଏଇଠି ଗୋଟେ ଜାଗାକୁ ବାହାର କରି ନେଇଯାଇଛି। ତ ଏଇଟା ଏବେ ବହୁତ ହିଁ ଅଧିକ ଗରମ ଅଛି, ବେଶୀ ଗରମ ନଥିବ, ହାଲକା ହାତରେ ଆପଣ ଧରିପାରୁଥିବେ ସେଇଭଳିଆ ହାଲକା ଗରମ ଥିବ, ଆପଣ ୟାକୁ ଗୋଳେଇବେ। ତ।
ଏଠି ଦେଖିପାରୁଛନ୍ତି, ମୁଁ ନେଇଯାଇଛି ଏଠି 2 ଚାମଚର ଅଟା। ତ ଅଟା ୟାକୁ ଭଲ ଭାବରେ ବାଇଣ୍ଡ କରିବାରେ ହେଲ୍ପ କରିବ, ତେଣୁ ଆପଣ ଟିକେ ଅଟା ଆଡ଼୍ କରନ୍ତୁ ଆଉ ୟାକୁ ଭଲ ଭାବରେ ଏମିତି ହାତରେ ମିକ୍ସ କରି ନେଇଯାଆନ୍ତୁ ବା ଭଲ ଭାବରେ ଏମିତି ଚକଟି ନେଇଯାଆନ୍ତୁ, ଯେମିତି ଆପଣ ଅଟା ଚକଟନ୍ତି। ମୋତେ ଏଇ ଜାଗାରେ ଟିକେ ପ୍ରୋବ୍ଲେମ୍ ହେଲା, ତେଣୁ ମୁଁ ଏଇ ଜାଗାରୁ କାଢ଼ିକି ଗୋଟେ ଭଲ ପ୍ଲେଟ୍କୁ ନେଇ ଆସିଲି, ଯେଉଁଥିରେ କି ମୋତେ ଚକଟିବା ପାଇଁ ଇଜି ହେବ। ଏଇଠି ଅଟା ପୁରାପୁରି ଅପସନାଲ୍ ଅଛି, ଆପଣ ଚାହିଁଲେ ଦେଇପାରିବେ, ନହେଲେ ଆପଣ ସ୍କିପ୍ ବି କରିପାରିବେ। ତ ୟାକୁ ଭଲ ଭାବରେ ଏମିତି ଚକଟି ନେଇଯାଇଛି ମୁଁ। ଯେମିତି ଆମେ ଅଟା ଚକଟନ୍ତି ନା ରୁଟି ପାଇଁ, ସେମିତି ଅଟା ଚକଟିଲା ପରିକା ହିଁ ଆପଣଙ୍କୁ ୟାକୁ ଚକଟିବା ପାଇଁ ପଡ଼ିବ। ଦେଖିପାରୁଛନ୍ତି, ମୁଁ ଜାଣିକି ହିଁ ୟାକୁ ଗୋଟେ ପ୍ଲେଟ୍କୁ ଆଣିଲି, ଯାହାଫଳରେ କି ଏଇଟା ବଢ଼ିଆ ଭାବରେ ଚକଟି ହେବ। ଆଉ ଏଇଠି ଦେଖିପାରୁଛନ୍ତି, କେତେ ବଢ଼ିଆ ଭାବରେ ମୁଁ ତାକୁ ଚକଟି ନେଇଯାଇଛି। ପୁରା ଯେମିତି ପ୍ଲେନ୍ ହେଇଯାଇଛି, ସେମିତି ହିଁ ଦେଖାହେଉଛି। ବାସ୍, ଏଇଟା ଆମର ରେଡ଼ି ହେଇଗଲା। ଏବେ ଏଇଠୁ ଆମେ ଛୋଟ ଛୋଟ ଗୋଳା ନେଇକି ଆମେ ଏଇଠି ବନେଇବା ସେକା ପିଠା ବା ଚୁଡ଼ାର ଗୋଟେ ଟିକି ଆପଣ କହିପାରନ୍ତି। ଯେଉଁଟା ଆପଣଙ୍କୁ ଠିକ୍ ଲାଗିବ, ଆପଣ ସେଇଟା କୁହନ୍ତୁ। ଆଉ ଏ ଟେଷ୍ଟି ଟେଷ୍ଟି ଖାଇବାକୁ ନିଶ୍ଚୟ ଖାଆନ୍ତୁ। ତ ଏମିତି ତାକୁ ଟିକେ ପ୍ରେସ୍ କରି ନେଇଯିବେ। ଗୋଲ କଲା ପରେ ଆପଣ ଏମିତି ହିଁ ହାତରେ ତାକୁ ବନେଇ ଦେଇପାରିବେ। ଆପଣଙ୍କୁ କୌଣସି ବେଲଣା ପିଢ଼ା ବା ବେଲଣା ବାଡ଼ି ଦରକାର ନାହିଁ, ୟାକୁ ବେଲିବା ଦରକାର ନାହିଁ। ତ ହାତରେ ଏମିତି ପ୍ରେସ୍ କରି କରି ହିଁ ତାକୁ ଆପଣ ବନେଇ ନେଇଯିବେ। ଆଉ କେତେ ବଢ଼ିଆ ଭାବରେ ବନିଛି। ସାଇଡ଼୍ରେ ଯଦି ଟିକେ ଟିକେ କ୍ରାକ୍ ବି ଆସୁଛି, ତ ଆପଣମାନେ ସେଥିପାଇଁ ବିଲକୁଲ ବି ଡରିବେନି। ତ ଦେଖିପାରୁଛନ୍ତି, ମୋର ବି ଏମିତି ଟିକେ ଟିକେ କ୍ରାକ୍ ଆସୁଛି, ସେଥିପାଇଁ ବିଲକୁଲ ବି ଆପଣ ଡରିଯିବେନି। ତ ଗୋଟେ ଏଇଠି ଟିକେ ଆମର ରେଡ଼ି ହେଇଗଲା। ଆଉ ଏପଟେ ଗୋଟେ ଯେଉଁ ଆମେ ବେଲନ୍ତି ରୁଟି ବେଲଣା ପିଢ଼ାରେ, ସେଥିରେ ମୁଁ କିଛି ଅଟା ପକାଇ ନେଇଯାଉଛି। ଆଉ ଅଟା ଦେଲା ପରେ ସେଇଥିରୁ ଆମେ ଗୋଟେ ଗୁଳା ଆଣିବା ଆଉ ଗୋଟେ ଗୁଳା ଆଣିକି ତାକୁ ଏମିତି ପ୍ରେସ୍ କରି ନେଇଯିବା। ଯଦି ଆପଣ ଅଟା ନ ପକାଉଛନ୍ତି, ତାହେଲେ ଏଇ ଯେଉଁ ଗୁଳାଟା ନା ଆପଣଙ୍କର ଯେଉଁ ପିଢ଼ାରେ ଲାଗିଯିବାର ଚାନ୍ସେସ୍ ବହୁତ ରହିବ। ତେଣୁ ଆପଣ ଏମିତି ଟିକେ ଅଟା ପକାଇବେ, ତାପରେ ୟାକୁ ଏମିତି ପ୍ରେସ୍ କରିବେ। ଯଦି ଆପଣ ହାତରେ ପ୍ରେସ୍ ନ କରିବା ପାଇଁ ଚାହୁଁଛନ୍ତି, ତ ଏମିତି ପ୍ରେସ୍ କରିବେ, କିନ୍ତୁ ଆପଣ ତାକୁ ବେଲିବେନି। ଯଦି ବେଲି ଦେଉଛନ୍ତି, ତାହେଲେ ସେଇଟା ଆପଣଙ୍କର ବେଲଣା ବାଡ଼ିରେ ବି ଲାଗିବାର ଚାନ୍ସ ଅଛି। ତ ୟାକୁ ଆପଣ ଏମିତି ପ୍ରେସ୍ କରି ନେଇଯିବେ। ଆଉ ପ୍ରେସ୍ କରି ସାରିଲା ପରେ ଗୋଟେ ଗିନା ଦ୍ୱାରା ଆପଣ ୟାକୁ କଟ୍ କରି ନେଇଯିବେ। ତ ଦେଖିପାରୁଛନ୍ତି, ମୁଁ ଯେମିତି ଆପଣମାନଙ୍କୁ ଦେଖେଇଛି, ବାସ୍ ସେମିତି ହିଁ ଗୋଟେ ଗିନା ଦ୍ୱାରା ଏମିତି କଟ୍ କରି ନେଇଗଲେ ସେ ସାଇଜ୍ ସେ ଆପଣଙ୍କର ବାହାରି ଆସିବ। ତ ଆପଣ ଏମିତି ବି କରିପାରିବେ କିମ୍ବା ହାତରେ ବହୁତ ଇଜିଲି ବି ବନେଇ ପାରିବେ, ଯେମିତି ମୁଁ ହାତରେ ବନେଇଛି। ମୁଁ ପ୍ରାୟତଃ ସବୁଗୁଡ଼ିକ ହାତରେ ହିଁ ବନେଇଛି, ଯେଉଁଟାକି ମୋତେ ବେଶୀ ହିଁ ଇଜି ଲାଗିଲା। ତ ଏଇଠି ଆମର ରେଡ଼ି ହେଇଗଲା ଆଉ ଗୋଟେ। ତ ଏମିତି ହିଁ ଆପଣ ଯେଉଁ ପ୍ରୋସେସ୍ରେ ଚାହିଁବେ, ସେଇ ପ୍ରୋସେସ୍ରେ ବନେଇ ପାରିବେ। ଏବେ ଯିବା ଆମେ ନେକ୍ସଟ ପ୍ରୋସେସ୍କୁ। ସେଥିପାଇଁ ଆମକୁ ତାୱା ଗରମ କରିବା ପାଇଁ ପଡ଼ିବ। ତ ତାୱା ମୁଁ ଏଇଠି ଅଲରେଡ଼ି ଗରମ କରି ନେଇଯାଇଛି। ଆଉ ତାୱା ଆମର ହାଲକା ତେଲ ତେଲ ବି ଅଛି, କାହିଁକିନା ଆମର ଏଇଟା ପରଟା ବାଲା ତାୱା, ସେଥିପାଇଁ ସେଟା ତେଲ ଲାଗିକି ଅଛି। ଆଉ ଏଠି ଦେଖିପାରୁଛନ୍ତି, ଆଉ 2 ଚାମଚର ତେଲ ମୁଁ ଦେଇଦେଲି। ତେଲକୁ ଟିକେ ଗରମ ହେବା ପାଇଁ ଛାଡ଼ିବେ। ତେଲ ଟିକେ ଗରମ ହେଇଗଲା ପରେ ଆପଣ ଏମିତି ଗୋଟେ ଯେଉଁ ଟିକି ବନେଇଥିଲେ, ସେ ଟିକିକୁ ଦେଇଦେବେ ଆଉ ଭଲ ଭାବରେ ଏମିତି ଟିକେ ଏପଟ ସେପଟ କରିନେଇଯିବେ। ଦେଖିପାରୁଛନ୍ତି, ଯେହେତୁ ତେଲ ଅଛି ନା, ତେଲ ଲାଗିଛି, ସେଥିପାଇଁ ୟାକୁ ଏମିତି ବୁଲେଇବା ଦ୍ୱାରା ଇଏ ଲାଗୁନି। ଆଉ ଯଦି ଆପଣଙ୍କର ଏଇଟା ଶୁଖିଲା ଥିବ, ତାହେଲେ ପୁରା ଲାଗିଯିବ ସେଇଥିରେ ତାୱାରେ। ଆଉ ଏଇଟା ଲୁହା ତାୱାରେ ବି ମୁଁ କରୁଛି, ବହୁତ ବଢ଼ିଆ ଭାବରେ ହେଉଛି, ବିଲକୁଲ ବି କିଛି ପ୍ରୋବ୍ଲେମ୍ ହେବନି। ଦେଖିପାରୁଛନ୍ତି, ୟାକୁ ଧୀରେ ସେ ଆପଣ ଓଲଟେଇବେ, କାହିଁକିନା ଏଇଟା ନା ବହୁତ ନରମ ଥାଏ, ଆପଣଙ୍କର ଭାଙ୍ଗିଯିବାର ଚାନ୍ସେସ୍ ବି ବହୁତ ଥାଏ। ତ ହାଲକା ସେ ଆପଣ ଏମିତି ତାକୁ ଓଲଟେଇବେ। ଦେଖିପାରୁଛନ୍ତି ମୁଁ କେମିତି ଓଲଟେଇଲି ହାଲକାରେ, ସେମିତି ହାଲକାରେ ଓଲଟେଇବେ, ନହେଲେ ଆପଣଙ୍କର ଭାଙ୍ଗିବାର ଚାନ୍ସେସ୍ ବହୁତ ରହିବ। ଏବେ ଆଉ ଟିକେ ତେଲ ଦେଇଦେଲି ଆଉ ଭଲ ଭାବରେ ଦୁଇ ପଟ ସାରା କୁକ୍ ହେଲା ପରେ ଆପଣ ଏମିତି ଓଲଟ ପାଲଟ କରିକି ଦୁଇ ପଟକୁ ଭଲ ଭାବରେ କୁକ୍ କରିବେ। ଆଉ ଦୁଇ ପଟ କୁକ୍ ହେଇଗଲା ପରେ ଆମେ ୟାକୁ ବାହାର କରି ଆଣି ଆସିବା। ତ ଦେଖି ବି ପାରୁଛନ୍ତି ଆପଣ, ବଢ଼ିଆ ଭାବରେ ଆମର ଏଇଟା କୁକ୍ ହେଇଯାଇଛି। ମୁଁ ତାକୁ ବାହାର କରିକି ନେଇ ଆସୁଛି। ତ ସେମ୍ ଆପଣଙ୍କର ଯେଉଁ ତାୱାରେ ଆପଣ କେବଳ ଗୋଟେ ନୁହେଁ, ଦୁଇ ତିନିଟା ବି ଏକା ସାଙ୍ଗରେ ବନେଇ ପାରିବେ, କାହିଁକିନା ଏହାର ସାଇଜ୍ ଛୋଟ, ତେଣୁ ଆପଣ ଦୁଇ ତିନିଟା ବନେଇ ପାରିବେ। ଏଠି ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି ତିନିଟା ବନେଇକି ଏକାଥରେ। ତ ଦେଖିପାରୁଛନ୍ତି କେତେ ବଢ଼ିଆ ଭାବରେ ତିନିଟା ମୁଁ ଏକାଥରେ ବନାଉଛି। ଯେହେତୁ ତାୱା ତେଲ ତେଲ ଅଛି ନା, ଆପଣଙ୍କର ବିଲକୁଲ ବି ଲାଗୁନି, କିନ୍ତୁ ଯଦି ତାୱା ଶୁଖିଲା ରହିଲା, ଲାଗିବାର ଚାନ୍ସେସ୍ ବହୁତ ରହିବ। ତ ଏମିତି ତିନିଟା ସାରାକୁ ମୁଁ ଏଇଠି ଦେଇକି ଏକାଥରେ ହିଁ କୁକ୍ କରିକି ନେଇ ଆସିଛି। ଆଉ ତାର ଚାରିକଡ଼ରେ ଭଲ ଭାବରେ ତେଲ ଦେଉଥିବେ, ତେଲ ନହେଲା ମାନେ ଲାଗିବ। ଏଇଟା ମୁଁ ପ୍ରଥମରୁ କହି ଆସୁଛି ଆପଣମାନଙ୍କୁ। ୟା ସହିତ ଖାଇବା ପାଇଁ ଆପଣଙ୍କୁ ନା କୌଣସି ଚଟଣିର ଦରକାର ପଡ଼ିବ, ନା ଅଲଗା କିଛି ଜିନିଷର ଦରକାର ପଡ଼ିବ, କୌଣସି ସସ୍ର ବି ଆପଣଙ୍କୁ ଦରକାର ପଡ଼ିବନି। ସେମିତି ଖାଲି ହିଁ ଆପଣ ୟାକୁ ଖାଇଯିବେ। ଏଇଟା ଏତେ ଟେଷ୍ଟି ବନିବ, ଆପଣମାନେ ନ ଖାଇଲା ଯାଏଁ ବିଲକୁଲ ବି ବିଲିଭ୍ କରିବେନି। ଛୁଆଠାରୁ ବୁଢ଼ା ପର୍ଯ୍ୟନ୍ତ ସମସ୍ତଙ୍କୁ ବହୁତ ପସନ୍ଦ ଆସିବ, ଏଇଟା ମୁଁ 100% ଗ୍ୟାରେଣ୍ଟି ଦେଉଛି। ଛୁଆମାନେ ଥରେ ଖାଇଲା ମାନେ ୟାକୁ ଟିଫିନ୍ ନେବା ପାଇଁ ଜିଦି ବି କରିବେ। ଯେହେତୁ ବହୁତ ହିଁ କଅଁଳିଆ ରହିବ ଏ ଟିକି, ତ ବୁଢ଼ା ଲୋକ ବି ଆରାମସେ ଖାଇପାରିବେ, କୌଣସି ବି ପ୍ରୋବ୍ଲେମ୍ ହେବନି।
ତ ଟିକେ ଆମର ଭଲ ଭାବରେ କୁକ୍ ବି ହେଇଗଲାଣି, ଆପଣମାନେ ଦେଖିପାରୁଛନ୍ତି। ମୁଁ ଓଲଟେଇକି ଦୁଇ ସାଇଡ଼୍ରୁ ଆପଣମାନଙ୍କୁ ଦେଖାଇ ଦେଉଛି। ମଝିରେ ମଝିରେ ତାକୁ ଏମିତି ଓଲଟଉଥିବେ, ଯାହାଫଳରେ କି ଏଇଟା ବଢ଼ିଆ ଭାବରେ କୁକ୍ ହେବ। ଆଉ ଧୀରେ ଧୀରେ ଓଲଟେଇବେ, ଯାହାଫଳରେ କି ଏଇଟା ଭାଙ୍ଗିବନି। ତ ସେତିକି ଜିନିଷ ଆପଣ ଧ୍ୟାନ ରଖିବେ। ବହୁତ ବଢ଼ିଆ ଭାବରେ ଏଇଟା କୁକ୍ ହେଲା ପରେ ମୁଁ ତାକୁ ବାହାର କରିକି ନେଇ ଆସିଛି ଆଉ ଏଇଟା ଆମର ରେଡ଼ି ହେଇଯାଇଛି। ମୋ ଘରେ ତ ସମସ୍ତେ ୟାକୁ ଏମିତି ହିଁ ଖାଇଦେଲେ। ତ ଆପଣମାନେ ବନେଇକି କେମିତି ଖାଇଲେ, ଆପଣମାନେ ନିଶ୍ଚୟ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ପୁଣି ଆସିବି ଆଉ ଗୋଟେ ନୂଆ ଭିଡ଼ିଓ ନେଇକି। ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି, ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।